ଆଷାଢ଼ ପୂର୍ଣ୍ଣିମାକୁ ଆମେ ଗୁରୁ ପୂର୍ଣ୍ଣିମା କହିଥାଉ। ଏଇ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ଆମେ ପୂଜା କରୁ, ଗୁରୁଙ୍କୁ କିଛି ଉପହାର ଦେଉ, ଗୁରୁଙ୍କ ଠାରୁ କିଛି ସତ୍ବାଣୀ ଶୁଣୁ ବା କଥା ଶୁଣୁ, ପ୍ରବଚନ ଶୁଣୁ, ଯାହା ସବୁ ଶୁଣୁ ଆଉ ତାକୁ ଇମ୍ପ୍ଲାଏ କରିବା ପାଇଁକି ଆମେ ପ୍ରୟାସ କରୁ। ଗୁରୁଙ୍କ ପୂଜା ହୁଏ, ବିଭିନ୍ନ ଜାଗାରେ ହୁଏ। ଆଉ କିଛି ହେଉଛନ୍ତି କେଉଁଠିକି ଯାଆନ୍ତିନି, ନିଜ ଘରେ ଭଗବାନଙ୍କୁ ପୂଜା କରନ୍ତି। ଗୁରୁ ହେଉଛନ୍ତି ଜ୍ଞାନ ଦିଅନ୍ତି। ଜ୍ଞାନ ହେଉଛି ଆମକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ। ଜ୍ଞାନ ନହେଲେ ଆମ କର୍ମ ବି ଖରାପ ହେଇଯିବ। ଭଗବତ ଗୀତାରେ ଜ୍ଞାନ ଯୋଗକୁ ବି ଗୁରୁତ୍ୱ ଦିଆହେଇଛି। ଯେଉଁମାନେ ଜ୍ଞାନ ଶୂନ୍ୟ କର୍ମ କରନ୍ତି, ଲୋଭ ମୋହ ମାୟାରେ ପଡ଼ିଯାଆନ୍ତି। ଜ୍ଞାନ ସହିତ ରାହୁଙ୍କର ରିଲେସନ୍ ଅଛି। ଜ୍ଞାନ କ'ଣ? ମୁଣ୍ଡରେ ବୁଦ୍ଧି ଥାଏ। ମୁଣ୍ଡ ଆମର ହେଉଛନ୍ତି ରାହୁ, ବଡ଼ି ହେଉଛି କେତୁ। କର୍ମକୁ ଆମେ ଯଦି ଜ୍ଞାନପୂର୍ଣ୍ଣ କର୍ମ କରିବୁ, ରାହୁ କେତୁ ବାଲାନ୍ସ ରହିବ ଆମର ଚାର୍ଟରେ। ଯେଉଁମାନଙ୍କର ରାହୁ ନୀଚରେ ଅଛନ୍ତି କିମ୍ବା ଯେଉଁମାନଙ୍କର ଲଗ୍ନରେ ବି ରାହୁ ଥାଆନ୍ତି, ସେମାନେ ବେଳେବେଳେ ବୁଦ୍ଧିହୀନ କାମ କରିଦିଅନ୍ତି। ଲାଷ୍ଟ ମୁମେଣ୍ଟରେ ମିଳିବାକୁ ଥିବ ହାତରୁ ଚାଲିଯାଏ, କାରଣ ବିଚାର ଶକ୍ତି କମ୍ ଥାଏ। ତେଣୁ ଆମକୁ ବିଚାର ଶକ୍ତି ଠିକ୍ ରହିବ କେଉଁଠି ଜାଣିବୁ? ପଢ଼ିଲେ ଜାଣିବୁ, ଜ୍ଞାନରୁ ଜାଣିବୁ, ଗୁରୁ ପାଖରୁ ଜାଣିବୁ। ଏଣୁ ଲାଇଫରେ ଗୁରୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ବିନା ଆପଣ ପଶୁ ଭଳିଆ ଲାଇଫ୍ ହେଇଯିବ। ଗୁରୁ ହେଉଛି, ମୁଁ କହୁନି ଯେ କେବଳ ଗୁରୁ ଗୋଟେ ମଣିଷ, ଗୁରୁ ଆମକୁ ଲାଇଫ୍ ସାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁ ଆମକୁ ମିଳନ୍ତି। ଆମେ ତାଙ୍କଠାରୁ ଶିକ୍ଷା ନେଇ ନେଇକି ଯାଉ। ଗୁରୁ କିଏ ବି ହେଇପାରେ, ବୃକ୍ଷ ହେଇପାରେ, ପୁସ୍ତକ ହେଇପାରେ, ଗୁରୁ ମଣିଷ ବି ହେଇପାରେ, ପଶୁଟିଏ ବି ହେଇପାରେ, ବହୁତ ପକ୍ଷୀଟି ବି ହେଉ। ଯଦି ଆପଣ ଗୋଟେ ପ୍ରୋବ୍ଲେମ୍ ଖୋଜୁଛନ୍ତି, ସଲ୍ୟୁସନ୍ ପାଉନାହାନ୍ତି, ଆପଣ ଗୋଟେ ଦେଖୁଛନ୍ତି ପିମ୍ପୁଡ଼ିଟିଏ ବି ଗୁରୁ ହେଇଯିବ। ପିମ୍ପୁଡ଼ି ଉପରକୁ ଚଢ଼ୁଛି, ପଡ଼ିଯାଉଛି, ପୁଣି ଚଢ଼ୁଛି, ପୁଣି ପଡ଼ିଯାଉଛି, ପୁଣି ଦିନେ ଚଢ଼ି ତାପରେ ଚଢ଼ିକି ପଳାଉଛି, ବାରମ୍ବାର ଚେଷ୍ଟା କରୁଛି। ଆପଣ ସେଇଠୁ ଭାବିବେ, ମୁଁ ଯେଉଁ ଚେଷ୍ଟା କରୁଛି ମୋତେ ମୁଁ କରିପାରୁନି, ମୁଁ କାହିଁ ଚେଷ୍ଟା କରୁନି, ରହିଯାଇଛି ଚିଡ଼ିକି, ମୁଁ ଆରି ଭଳିଆ ଚେଷ୍ଟା କରିବି। ସେଇଠି ସିଏ ଆପଣଙ୍କର ଗୁରୁ ହେଇଗଲା। ତେଣୁ ଗୁରୁ ସବୁବେଳେ ଦରକାର। ସଦ୍ଗୁରୁ ସବୁଠୁ ବେଷ୍ଟ ଗୁରୁ କୁହାଯାଏ ଯେ ନିଜ ଆତ୍ମା ଯିଏ ଗୁରୁ କରିନେଲା ସବୁଠୁ ଶ୍ରେଷ୍ଠ ଗୁରୁ, କେବେ ସେ ଖରାପ ଗାଇଡ଼ କରିବ ନାହିଁ। ଆଉ ବେଳେବେଳେ ଆମେ ବି ସୋସାଇଟିରେ ଦେଖୁଛୁ, ଗୁରୁ ବେଳେବେଳେ ମିସଗାଇଡ଼ କରୁଛନ୍ତି, ଲୋଭରେ ପଡ଼ୁଛନ୍ତି, ଆହୁରି କିଛି ଆଣ ପଇସା ଏସବୁ, ନହେଲେ ଖରାପ କର୍ମ କରୁଛନ୍ତି। ଏ ଯେଉଁ କରୁଛନ୍ତି, ଆପଣ ସେ ଗୁରୁଙ୍କୁ ତ୍ୟାଗ କରନ୍ତୁ, କିନ୍ତୁ ଗୁରୁ ନିନ୍ଦା କରନ୍ତୁ ନାହିଁ। କୁହନ୍ତି ଗୁରୁ ନିନ୍ଦା ନର୍କେ ବାସ। ସେ ଗୁରୁଙ୍କ ସହିତ କନେକ୍ଟ ରୁହନ୍ତୁ ନାହିଁ। ଆଉ ଗୁରୁ କାହାକୁ ମିଳେ କେମିତି? ଯାହାର ଜାତକରେ ଗୁରୁ ବା ବୃହସ୍ପତି ଯେମିତି ଅଛନ୍ତି ସେମିତି ଗୁରୁ ମିଳନ୍ତି। ତାକୁ ଯଦି ଖରାପରେ ଅଛନ୍ତି, ଆପଣ ଆଗ ନିଜ ଗୁରୁକୁ ଠିକ୍ କରନ୍ତୁ, ନିଜ ଭିତର ଚିନ୍ତା କର୍ମକୁ ଠିକ୍ କରନ୍ତୁ, ଆପଣଙ୍କୁ ଭଲ ଗୁରୁ ମିଳିବେ। ସେ ସେଇ ଗୁରୁ ପାଖକୁ ଯିବେ, ଯେମିତି ଆପଣଙ୍କର ଗୁରୁ ଅଛନ୍ତି, ଯେଉଁ ଭାଇବ୍ରେସନ୍ ଆପଣଙ୍କ ପାଖରେ ଅଛି, ସେମିତି ଗୁରୁ ଆପଣଙ୍କୁ ମିଳିବେ। ହେଲେ ଗୁରୁ ଯେହେତୁ ଆଜି ଗୁରୁ ଦିବସ ଅଛି, ଆପଣ ଯାହାକୁ ଗୁରୁ ବୋଲିକି ମାନନ୍ତି ତାକୁ ଭିତରେ ଶ୍ରଦ୍ଧାର ସହିତ ପ୍ରଣାମ କରନ୍ତୁ, ଗୁରୁଙ୍କୁ କିଛି ଉପହାର ଦିଅନ୍ତୁ, ଗୁରୁଙ୍କର ଯଦି କିଛି ସେବା କରିବାକୁ କହୁଛନ୍ତି କରିବେ, କିନ୍ତୁ ସବୁର ସୀମାକୁ ବି ଜଗନ୍ତୁ। ଗୁରୁ ହେଉଛି ଶ୍ରେଷ୍ଠ ଗୁରୁ କୁହାଯାଏ ପୁସ୍ତକକୁ। ଆଜି କିଛି ପୁସ୍ତକ ପଢ଼ନ୍ତୁ, ଗୀତା ପାଠ କରନ୍ତୁ। ଗୀତା ହେଉଛି the best ଗୁରୁ। ଆପଣଙ୍କର ଲାଇଫର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଗୀତାରେ ଅଛି। ଗୀତାକୁ ପଢ଼ିବା, ତାକୁ ବୁଝିବା, ଗୁରୁ ବି କରନ୍ତୁ, ପାଖରେ ରଖନ୍ତୁ। ତା ସହିତ ଯଦି ବି ଆପଣଙ୍କୁ କିଏ ଦୀକ୍ଷା ଦେଇଛନ୍ତି, ମନ୍ତ୍ର ଗୁରୁ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଗୁରୁଙ୍କର ମନ୍ତ୍ର ଆଜି ଜପ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ।